ମାନେ ଯେତେବେଳେ କୌଣସି ପଟା ବା କାଠ ଜିନିଷ ବା ପ୍ଲାଏରେ ଲାଗିଲା ପରେ ତାକୁ ଧୀରେ ଧୀରେ ଫମ୍ପା କରିଦିଅନ୍ତି, ସେହିପରି ଭାବରେ ଏଇ ଯେଉଁ ଦଲାଲମାନେ ଧରା ପଡ଼ୁଛନ୍ତି, ଏମାନେ ମଧ୍ୟ ପୁରା ସିଷ୍ଟମକୁ ଧୀରେ ଧୀରେ କରିକି ପୁରା ଫମ୍ପା କରୁଥିଲେ ଏବଂ ଖୋଳ କରୁଥିଲେ। ତା ସହିତ ଯେଉଁମାନେ ଭବିଷ୍ୟତ ପିଢ଼ି ଅଛନ୍ତି, ଯେଉଁମାନେ ଆଶାୟୀ ବା ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କର ଭବିଷ୍ୟତକୁ ଏମାନେ ନଷ୍ଟ କରୁଥିଲେ, ଯାହାକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଧରା ପଡ଼ୁଛନ୍ତି। ଯେହେତୁ ମୁନା ମହାନ୍ତି ଗତକାଲି ତାକୁ ପ୍ରାୟ କ୍ରାଇମବ୍ରାଞ୍ଚ ଉଠାଇ ଆଣିଥିଲା ଏବଂ ମୁନା ମହାନ୍ତି ସହିତ ତାର ଯିଏ ସହଯୋଗୀ ଥିଲା ସୁକାନ୍ତ ମହାରଣା ଓରଫ ରିଙ୍କୁ, ତାକୁ କ୍ରାଇମବ୍ରାଞ୍ଚ ଉଠାଇଛି। ତା ସହିତ ସେମାନେ ଯେଉଁ ବିଜେଡି ନେତାଙ୍କ ଫାର୍ମ ହାଉସ୍ରେ ମଧ୍ୟ ଲୁଚିଥିଲେ ଅଭିମନ୍ୟୁ ଦୋରା, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଉଠାଇଛି ଏବଂ ତାଙ୍କ ସହିତ ଜଣେ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଉଠାଇକି ଆଣିଛି। ଅର୍ଥାତ୍ ସମୁଦାୟ 4 ଜଣଙ୍କୁ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇଛି ଏବଂ ସେମାନଙ୍କୁ ଜେରା ମଧ୍ୟ କରାଯାଇଛି, ପଚରାଉଚରା କରାଯାଇଛି। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସାମ୍ବାଦିକ ସମ୍ମିଳନୀ କରିବେ। ସେ ସବିଶେଷ ସୂଚନା ମଧ୍ୟ ପ୍ରଦାନ କରିବେ, ତଥ୍ୟ ପ୍ରଦାନ କରିବେ ଗଣମାଧ୍ୟମକୁ ଏବଂ ସେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସେ ଅନେକ ଯେଉଁ ତଥ୍ୟ ଉନ୍ମୋଚନ କରିବେ ଯେ ପ୍ରକୃତରେ ଯେଉଁ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଏମାନଙ୍କ ସମ୍ପୃକ୍ତି କ'ଣ ଥିଲା, ଭୂମିକା କ'ଣ ଥିଲା, କେଉଁଠୁ କେଉଁଠୁ ଏମାନେ ଏସବୁ ପ୍ରଶ୍ନପତ୍ରକୁ ଯୋଗାଡ଼ କରୁଥିଲେ ଏବଂ କିପରି ଭାବରେ ସେମାନେ ଡିଲ୍ କରୁଥିଲେ, ଆଶାୟୀମାନଙ୍କୁ ସେମାନେ କିପରି ଭାବରେ ଯୋଗାଯୋଗରେ ଆଣୁଥିଲେ, କେମିତି ତାଙ୍କଠାରୁ ପଇସା ଡିଲ୍ ହେଉଥିଲା। ଯେହେତୁ ଯାହା ପୂର୍ବରୁ ଯେତେବେଳେ ପ୍ରାରମ୍ଭିକ ଭାବରେ ତଦନ୍ତ ଆରମ୍ଭ ହୋଇଥିଲା, ସେହି ସମୟରେ କୁହାଯାଉଥିଲା ଯେ ପାଖାପାଖି ଗୋଟିଏ ଆଶାୟୀଙ୍କ ଠାରୁ ପାଖାପାଖି 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏବଂ ଅଗ୍ରିମ ଭାବରେ ସେମାନଙ୍କ ଠାରୁ 5 ଲକ୍ଷ ଟଙ୍କା, କାହାଠାରୁ 10 ଲକ୍ଷ ଟଙ୍କା ମଧ୍ୟ ନିଆଯାଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ କେବଳ ଏତିକି ନୁହଁ, ଅଗ୍ରିମ ପଇସା ସହିତ ସେମାନଙ୍କର ଯେଉଁ ଅସଲି ପ୍ରମାଣପତ୍ର ବା ଅରିଜିନାଲ ସାର୍ଟିଫିକେଟ୍ ଯାହାକୁ କୁହାଯାଉଛି, ତାକୁ ମଧ୍ୟ ବନ୍ଧକ ଭାବରେ ରଖାଯାଉଥିଲା ଏବଂ ଯେତେବେଳେ ସେମାନେ ଚାକିରି ପାଇବେ ବା ଆପଏଣ୍ଟମେଣ୍ଟ ପାଇବେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ବକେୟା ପଇସା ଦେଇକି ତାଙ୍କର ପ୍ରମାଣପତ୍ର ନେବେ। ଏପରି ଭାବରେ ମଧ୍ୟ ଡିଲ୍ ହୋଇଥିଲା ସେ ଆଶାୟୀ ବା ପରୀକ୍ଷାର୍ଥୀଙ୍କ ସହିତ ଏ ଦଲାଲମାନଙ୍କର। ତ ଏ ପୁରାପୁରି ଭାବରେ ଆମେ କହିପାରିବା ଗୋଟେ ବଡ଼ ନେଟୱାର୍କ ପୁରା ରାଜ୍ୟରେ ଚାଲିଥିଲା, ବର୍ଷ ବର୍ଷ ଧରି ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏମାନେ କ୍ରାଇମବ୍ରାଞ୍ଚ ହାବୁଡ଼ରେ ପଡ଼ୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଦଲାଲ ଗିରଫ ହେଉଛନ୍ତି, ଯେହେତୁ ଆରମ୍ଭରୁ 114 ଜଣ ପରୀକ୍ଷାର୍ଥୀଙ୍କ ସହିତ ପ୍ରଥମେ 3 ଜଣ ଦଲାଲ ଗିରଫ ହୋଇଥିଲେ, ତାପରେ ଆଉ 2 ଜଣ ଦଲାଲକୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ, ସମୁଦାୟ 119 ଜଣ ଗିରଫ ହୋଇଥିଲେ। ଏବଂ ଗତକାଲି ଯେହେତୁ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇଛି, ଅଟକ ମଧ୍ୟ ରଖିକି ପଚରାଉଚରା କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।